ନମସ୍କାର, ଜୟ ଜଗନ୍ନାଥ। ଯୋଉ ବ୍ଲାକ୍ ଟିକେ ଆପଣଙ୍କ ସ୍ୱାଗତ। କାଲିର ଭିଡ଼ିଓ ନୂଆ ବର୍ଷର ଆସିବ, ନୂଆ, ପୁରା ନୂଆ। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ନୂଆ ବର୍ଷର ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳମୟ ହଉ, ଶୁଭମୟ ହଉ। ତ ଆଜିର ବ୍ଲଗ୍ରେ ଯାହା ବି ହେଲା, ତ ଆଜି ଆମେ ଯାଇଥିଲୁ ବତକ ଅଣ୍ଡା ପାଇଁ, କାହିଁକିନା ଏଠି ଥଣ୍ଡା ହେଉଛି ପ୍ରବଳ। ତ ବତକ ଅଣ୍ଡା ନେଇକି ଆସିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭଲ ନ ଲାଗିଲେ ବି ତ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ମଣିଷ ମାତ୍ର ଭୁଲ ଅଛି, କିଛି ବି ଭୁଲ ହେଇପାରେ। ତ ଆଜି ଆମେ ଯାଇକି ବତକ ଅଣ୍ଡା ଆଣିଲୁ, ମିଲିର ମୋର। ବତକ ଅଣ୍ଡା ଆଣି ସାରିଲା ପରେ ମାର୍କେଟ ଗଲୁ ଟିକେ। ସେ ପାନିପୁରୀ ଖାଇଲେ, ତ ମୁଁ ଖାଇଲି ପାନିପୁରୀ ଖାଇଲିନି, ତ କାହିଁକିନା ମୋର ତ ପେଟ ପ୍ରୋବ୍ଲେମ୍ ଜାଣିଥିବେ। ତ ମୁଁ ଖାଇଲି ଚାଟ୍। ଗଲୁ ସପିଂ ମଲ୍, ବୁଲିଲୁ। ଆଉ ଆମେ ଭାବିଲୁ କାଲି ପୁରା ଫୁଲ୍ ଏକ୍ସରସାଇଜ୍ ହେଇଛି, 5 କିଲୋମିଟର ଆମେ ଚାଲିଛୁ ପୁରା ଯିବା ଆସିବା ମିଶିକିରି। ତ ଆମେ ଚାଲିକି ଆସିଲୁ। ତାପରେ ହେଇଗଲା ଆଜ୍ଞା ମୋର ମୁଣ୍ଡ ବ୍ୟଥା ପୁରା ଜୋରସେ, କାହିଁକିନା ମୁଁ ସୁଇଟର ନେଇକି ଯାଇନଥିଲି, ଆସିକି ପିନ୍ଧିକି ଯାଇଥିଲି ମାର୍କେଟ। ତ ମୁଣ୍ଡ ବ୍ୟଥା ହେଇଗଲା ମୋର, କାହିଁକିନା ଦେହ ଖରାପ ହେଇଥିଲା, ଆପଣମାନେ ଜାଣିଥିବେ। ତ ଏଇଠି ଥଣ୍ଡାଟା ମୁଁ ଭାବିଲି ଭଲ ହେଇଗଲାଣି, ତ ଏତେ ଜୋର ମୁଣ୍ଡ ବିନ୍ଧିଲା। ସାର୍ ପୁରା ବସିଲେ, ମାନେ ଇଏ କଲେ, ମେଡ଼ିସିନ ଖାଇଲି। ପୁରା କାଲି ରାତି ସାରା ମୁଁ କିଛି ଖାଇନି। ଆଉ ଯାହା ସକାଳ ମାନେ ସନ୍ଧ୍ୟାବେଳେ ପିଠା ଦେଇଥିଲି, ସାର୍ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ତ ସିଏ ଯାହା ହଉ ଖାଇ ଦେଇଥିଲେ, ବତକ ଅଣ୍ଡା ବି ଖାଇଥିଲେ, ମୁଁ ବି ଖାଇନି। ତ ବତକ ଅଣ୍ଡା ଖାଇଲେ କହନ୍ତି ସେମାନେ ଗରମ। ତ ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି ବୋଲି ଆଣିଥିଲି, ତ ଖାଇପାରିଲିନି, ତ ପଛରେ ଖାଇବି। ତ ମୋର ଏଠି ବ୍ଲଗ୍ ବନେଇବାର ହେଉଛି। ତ କାଲି ନୂଆ ବର୍ଷ କାଲିଠୁ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ କାଲି ନୂଆ ବର୍ଷରେ ଏନ୍ଜୟ କରନ୍ତୁ ଆଉ ସକାଳୁ ଗାଧୋଇ ପାଧେଇ ଭଗବାନ ପାଖକୁ ଯାଆନ୍ତୁ। ମୁଁ କାଲି ଯିବି, ତ ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ମାନେ ଟିକେ ଭଲ ପାଆନ୍ତୁ ଫାଷ୍ଟ, ତ ତାପରେ ସମସ୍ତଙ୍କ ଠାକୁରଙ୍କୁ ଟିକେ ମନେ ପକାନ୍ତୁ, ତ ଭଲ ଭାବେ ପୂଜା କରନ୍ତୁ, ଯେମିତି ନୂଆ ବର୍ଷଟା ଭଲରେ କଟୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ बच्चे लोग स्कूल जाना है जाना।
सबसे सवेरे कल लगे
ଦେଖନ୍ତୁ, ଏଇଠି ହେଉଛି କୋବି ହେବ, କୋବି ତରକାରୀ। ଛାତ ଉପରେ ନେଇ ଆସିଲି ବାଛିକି ଶାଗ, କୋବି ତରକାରୀ ହେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ସୋରିଷ ଶାଗ। ସୋରିଷ ଶାଗ କେମିତି କ'ଣ ହୁଏ ନାହିଁ ଆପଣମାନେ ଦେଖିଥିବେ। ସୋରିଷ ଶାଗ ଦେଖନ୍ତୁ, ଏଇଠି ମୁଁ ଆଜି କରିବି। ସୋରିଷ କେମିତି କ'ଣ ହୁଏ ନାହିଁ ଆପଣମାନେ ଜାଣିଥିବେ। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଏଇଠି ଆମର କୋବି ତରକାରୀ, ଏଇଠି କୋବି ତରକାରୀ ହେଉଛି। ତ ଏଇଠି ଦେଖନ୍ତୁ, କାଟିଛି ଶିମ ଆଳୁ ଆଉ ଶୁଖୁଆ ଟିକେ ପକେଇକିରି କରିବି, ସାର୍ ଖାଇବେ। ଶୁକ୍ରବାର, ମୁଁ ବି ଖାଇବି। ତ ଟିକେ ଫ୍ଲେଭର୍ ଖାଲି ହେବା ପାଇଁ ଅଳ୍ପ ଟିକେ ପକେଇଛି, କାହିଁକିନା ସରିଯିବ ବୋଲିକି। ତ ଏଇଠି ହେଇସାରିଲାଣି କୋବି ତରକାରୀ। ଆଉ ଆପଣମାନଙ୍କ ସହିତ କଥା ହେଇ ହେଇକି ସବୁ ବନେଇଦେଲି। ଦେଖନ୍ତୁ, ଏଇଠି ଶିମ ତରକାରୀ, ଶିମ ଶୁଖୁଆ ଟିକେ ଭଲ ଭାବେ ଦେଖେଇବା। ଏଇଟା ଦେଖନ୍ତୁ, ଶିମ ଶୁଖୁଆ ମସ୍ତ ହେଇଛି। ଏଇଟା ସାର୍ ଖାଇବେ। ଏଇଠି ବସିଛି ଭାତ, ଶାଗ। ମାନେ ଖାଇବେ ଆସନ୍ତୁ। ମୋ ରୋଷେଇ ସାରିକି ଛାତ ଉପରେ ଯାଇ କଥା ହେବି ଆପଣମାନଙ୍କ ସହିତ। Love you so much, friends. आ आ कड़ी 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 कड़ी, क्या बोलते हैं नाम दे के?
नहीं तो काला प्लास्टिक मिलेगी उनका।
आएगा। कड़ी कड़ी ये बना देंगे कड़ी। आ बत्तख आ आ
बहुत ज्यादा।
आ आ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛୁ। ଏଇଟା କ'ଣ? ଏଇଟା କି କୋଳି ଦେଖ?
ଏଇ କିସ ଗୟା କୋଳି।
ଗୟା କୋଳି, ଗଙ୍ଗା କୋଳି, ଗଙ୍ଗା କୋଳି ଖାଉଛୁ। ଆପଣ ଯେଉଁମାନେ ଖାଇବା ଆସନ୍ତୁ। ଏଇଠି ଆମେ ଖାଇସାଇଲେ ଯିବୁ। ଏଇଠି ଦେଖନ୍ତୁ ସପିଂ ମଲ୍। ସପିଂ ମଲ୍ ପଇସା ନାହିଁ, ଖାଲି ଯିମୁ ବୁଲିକି ଆସିବୁ। ପଇସା ଆଣିନ, ଖାଲି ବୁଲିବାକୁ ଆଇଛୁ ଆମେ ଏକ୍ସରସାଇଜ କରିବାକୁ। ତ ଆମେ କୋଳି ଖାଇସାରିଲେ ମୁଁ ସପିଂ ମଲ୍ ଦେଖେ ମୁଁ ତା ଭିତରେ କ'ଣ ଅଛି। ଫିଲ୍ଟର ମିଲି ପାଖକୁ ପଳାଉଛି। ସମସ୍ତେ ଆମେ କାଲି ଯାଇଥିଲୁ ବୁଲିବା ପାଇଁ, ବୁଲିକି ଆସିଲୁ, ବତକ ଅଣ୍ଡା ନେଇକି ଆସିଲୁ। ବତକ ଅଣ୍ଡା ଆଣିଲୁ ଯେ ମୁଁ ଖାଇପାରିଲିନି। କାଲି ସାର୍ ଖାଇଦେଲେ 2ଟା, ଆଉ ସେପଟେ ସେ ମିଲିକି ଦେଲେ 2ଟା। ଆଉ ପିଠା କଲି। ପିଠା କରିସାରିଲା ପରେ ହାରଙ୍ଗ ଦେଇକି ତରକାରୀ ସବୁ ଥିଲା, ଖାଇଲେ।
ତାପରେ ମୋର ଏତେ ମୁଣ୍ଡ ବିନ୍ଧିଲା ଯେ ଏତେ ମୁଣ୍ଡ ବିନ୍ଧିଲା, ମୋତେ ଭଲ ଲାଗିଲାନି। ଥଣ୍ଡା ଲାଗିଗଲା କି ଯେଉଁ ମୋତେ ଲାଗୁଛି ନଜର ହେଇଗଲା, କାହିଁକିନା ହଠାତ୍ ଏମିତି ହେଲା ମୋ ସହିତ। ମୋର ତ ମାନେ ଏମିତି ରାଶି ଯେ ଖାଲି ନଜର ହେବ, ଦେଖିବାକୁ ସୁନ୍ଦର ନୁହେଁ, ନଜର ହେବ। ତ କାଲି ସେଇଟା କ'ଣ ହେଲା ଜାଣିପାରିନା, ଏତେ ମୋତେ ମାନେ ବହୁତ କଷ୍ଟ ହେଲା। ମୁଁ ଶୋଇଲି ଆସିକି, ଶୋଇ ବି ପାଇଲିନି। ସାର୍ ମୋତେ ମୁଣ୍ଡ ଟିକେ ଇଏ କରିଦେଲେ, ଶୋଇଲି। ଶୋଇଛି, ଉଠିକିରି ଆଜି ସକାଳେ ପିଠା ଥିଲା, ଯେଉଁ ଆଣ ଥିଲା, ତ ପିଠା କଲି, ସାର୍ ଖାଇକି ଗଲେ, ତ ତାଙ୍କୁ ଛାଡ଼ିକି ଆସିଲି। ଏବେ ଏଇ ତ ଦେଖନ୍ତୁ, ମୁଁ ରୁଟି ପିଠା ଖାଉଛି। ତ ଏଇଠି ଅଟା ପିଠା ଦେଖନ୍ତୁ, ଖାଇ ଖାଇକିରି ସରିଗଲାଣି। ସେ ମିଲି ଫୋନ୍ କରିଥିଲା, କଥା ହେଇକି ଦେଖନ୍ତୁ ଲାଷ୍ଟକୁ ଅଟା ପିଠା ଖାଉଛି। ଆଉ କେଉଁମାନେ କୁଆଡ଼େ ବୁଲିବାକୁ ଯିବେ? ଆମର ଏଇଠି ଅଛି କାଲି ଗୋଟେ ପାର୍ଟି ହେବାର, ତ କିଛି ଡିସିସନ୍ ହେଇନି କାଲି କ'ଣ ହେବ, ହେଲେ ମୁଁ ଆପଣମାନଙ୍କୁ ପାର୍ଟି ସେୟାର କରିବି। ତ ଆମର ଏଇଠି ଯେଉଁ ସବୁ ରହୁଛନ୍ତି, ତ ଚାଲନ୍ତୁ ଆଜି ରଖୁଛି ଭିଡ଼ିଓଟି। ଆଜି ଏଇଟା ହେଉଛି 2022ର ଲାଷ୍ଟ ଭିଡ଼ିଓ ମୋର। ତ ଆପଣମାନେ ଆସିଯିବ କାଲି ନୂଆ ବର୍ଷ, ଆଉ 2023ର ଭିଡ଼ିଓ ଆସିବ କାଲିଠୁ। ତ ଆଜି ଲାଷ୍ଟ ହେଉଛି ମୋର 2022ର ଲାଷ୍ଟ ଭିଡ଼ିଓ। ତ ଆପଣମାନେ ଜରୁର ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣଙ୍କ ଭିଡ଼ିଓ ବି ସବସ୍କ୍ରାଇବ୍ କରିବି, ଲାଇକ୍ କରିବି, ସେୟାର କରିବି। ବାଏ ବାଏ, ଟାଟା। ନା 2022 23 ଆସିଯିବ କାଲି।